Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ରହିଥିଲା ଯେଉଁଟା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ତିନି ଦଫା ଦାବି ଥିଲା, ସେ ଦାବି ଉପରେ ଆଜି ଆଲୋଚନା ହୋଇଥିଲା। 12:30ରୁ ଆପଣଙ୍କର ଆଲୋଚନା ହୋଇଥିଲା। ଯେଉଁ ଆଲୋଚନାରେ ପ୍ରେସ୍ ଇସ୍ତାହାର ଆସିଛି, ଯେଉଁଟା ଆପଣଙ୍କର ଇଏ ରହୁଛି ଆପଣଙ୍କର ପ୍ରେସ୍ ଇସ୍ତାହାର, ଯେଉଁଠି ଦେଖନ୍ତୁ, ଇଏ ଆପଣଙ୍କର ସମସ୍ତେ ଆଜି ଯାଇକି ସଚିବାଳୟରେ ଉପସ୍ଥିତ ହେଉଥିଲେ, ଯାହାକି ମିଟିଂ ହେଇଥିଲା। ମିଟିଂର ଫଳାଫଳ ଆପଣଙ୍କର ଯାହା ବି ଆସିଛି ଦେଖନ୍ତୁ। 29/12/2022ରେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ଇଏ ଆପଣଙ୍କର ରହୁଛି ପ୍ରେସ୍ ଇସ୍ତାହାର ଅଦ୍ୟ 29/12/2022 ତାରିଖରେ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମାନନୀୟ ଉନ୍ନୟନ କମିଶନର, ଅର୍ଥ କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାନନୀୟ କମିଶନରଙ୍କ ଉପସ୍ଥିତି ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ କର୍ମକର୍ତ୍ତା ନିମ୍ନଲିଖିତ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ଯଥାର୍ଥ ଦାବି ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରାଥମିକ ଶିକ୍ଷାରେ ଶିକ୍ଷକମାନଙ୍କ ଅନେକ ସମସ୍ୟା ଥିବାବେଳେ ଏହାର ତୁରନ୍ତ ସମାଧାନ ପାଇଁ ଫେଡେରେସନ ସଭାପତି ହୃଦୟାନନ୍ଦ ଦ୍ୱିବେଦୀ ଦୃଢ଼ ଭାବରେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର, ଅଜୟ ଧଳ ଉପସ୍ଥିତ। ଦେଖନ୍ତୁ, ଦାବି ସମୂହ ଯେଉଁ ଥିଲା, ଏକରେ ଆପଣଙ୍କର ଥିଲା 1989 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷାକର୍ମୀ ଓ 2001 ମସିହାରୁ ନିଯୁକ୍ତି ପାଇ ଆସୁଥିବା ଶିକ୍ଷା ସହାୟକମାନଙ୍କ ଠାରୁ ଫୁଲ୍ ପେନ୍ସନ୍ ଓ MSCP ପାଇବାର ସୁବିଧା ସୁଯୋଗ। ଏତଦ୍ବ୍ୟତୀତ 9902 ଜଣ ଜୁନିୟର ଶିକ୍ଷକଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ ସହ ନିୟମିତ କରାଯାଉ। 9902 ଜଣ ଜୁନିୟର ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କର ଠିକା ଉଚ୍ଛେଦ କରି ନିୟମିତ କରାଯାଉ। ତା ସହିତ ପ୍ରଚଳିତ ଏଲିମେଣ୍ଟାରୀ କ୍ୟାଡର ଅନୁଯାୟୀ ଲେବୁଲ୍ ଭିରେ 6448 ଜଣ, ଲେବୁଲ୍ ଆଇଭିରେ ପ୍ରଧାନ ଶିକ୍ଷକରେ 4545 ଜଣ, ଲେବୁଲ୍ ଆଇଭିରେ ଗ୍ରାଜୁଏଟ୍ ଟିଚର 2000 ଆପଣଙ୍କର 20,642 ଜଣ, ଲେବୁଲ୍ ଥ୍ରୀରେ 14,697 ଜଣ, ଲେବୁଲ୍ ଡବଲ୍ ଆଇରେ ଆପଣଙ୍କର 380। ସର୍ବମୋଟ ଆପଣଙ୍କର ଯେଉଁ ରହୁଛି 4,87,012ଟି ପଦବୀ ଖାଲି ରହିଛି। କ୍ୟାଡର ରୁଲ୍ 2014 ମସିହା ପରଠାରୁ କାର୍ଯ୍ୟକାରୀ ହୋଇନଥିବାରୁ ତିନୋଟି ଆର୍ଥିକ ଅପଗ୍ରେଡେସନ୍ ପାଇ ଶିକ୍ଷକ ଶିକ୍ଷୟିତ୍ରୀ ରେସିଡେନ୍ସିଆଲ ପେ କଭର କରିପାରିନଥିବାରୁ ପ୍ରମୋସନରୁ ବଞ୍ଚିତ ହେଉଛନ୍ତି। ଯଦି ଗୋଟିଏ ବର୍ଷ ପାଇଁ ରେସିଡେନ୍ସିଆଲ ପିରିୟଡ଼କୁ ସମ୍ପୂର୍ଣ୍ଣ କୋହଳ କରାଯାଏ, ତେବେ ଉକ୍ତ ପଦବୀଗୁଡ଼ିକ ପୂରଣ ହେବା ସହିତ ତଳସ୍ତର ନିଯୁକ୍ତି ପାଇବାକୁ ସୁଯୋଗ ପାଇବେ। ଯଦି ଯେଉଁ ରେସିଡେନ୍ସିଆଲ ପିରିୟଡ଼ରୁ ଯଦି ସମ୍ପୂର୍ଣ୍ଣ କୋହଳ କରାଯାଏ, ତାହେଲେ ଯେଉଁ ପଦବୀ ଗୁଡ଼ିକ ପୂରଣ ହେବା ସହିତ ତଳ ସ୍ତରର ଯେଉଁ ଅଛନ୍ତି, ସେମାନେ ବି ନିଯୁକ୍ତି ପାଇବେ। ଇଏ ଆପଣଙ୍କର ବର୍ଣ୍ଣନା କରାଯାଏ। ରାଜ୍ୟରେ PTR ନର୍ମ ଅନୁଯାୟୀ 2019 କ୍ୟାଡର ରୁଲ୍ରେ ଆପଣଙ୍କର 1,35,000 ପଦବୀ ରହିଛି, ଯେଉଁଥିରେ କି କିନ୍ତୁ ବିଦ୍ୟାଳୟ ଅନୁଯାୟୀ PTR ଦେଖିଲେ 1,85,000 ପଦବୀ ଆବଶ୍ୟକ। ଯଦି ତଦନୁଯାୟୀ ପଦବୀ ସୃଷ୍ଟି କରାଯାଏ, ତେବେ 50,000 ପଦବୀ ନୂତନ ସୃଷ୍ଟି ହୋଇପାରିବ, ଯେଉଁଥିରେ କି 22,000 ଗଣଶିକ୍ଷା କ୍ୟାଡର। ଦେଖନ୍ତୁ, ଟୋଟାଲ ଯଦି ଦେଖିବା 2019 କ୍ୟାଡର ରୁଲ୍ ଅନୁଯାୟୀ 1,35,000 ପଦବୀ ରହିଛି, ଯେଉଁଥିରେ କି ଯଦି PTR ଦେଖିବା, ଦେଖିଲେ 1,85,000, 1,85,000 ବର୍ତ୍ତମାନ ଅଛନ୍ତି, 1,35,000, ଆହୁରି 50,000 ଆପଣଙ୍କର ପୋଷ୍ଟ, ଆପଣଙ୍କର ପଦବୀ, ନୂତନ ପଦବୀ ସୃଷ୍ଟି ହୋଇପାରିବ, ଯେଉଁଥିରେ କି 22,000 ଜଣ ଗଣଶିକ୍ଷକ ଆପଣଙ୍କର ଯେଉଁ ରହୁଛନ୍ତି। ତା ସହିତ ଯଦି ଆପଣଙ୍କର ଦେଖିବ, ଗଣଶିକ୍ଷକ ଉକ୍ତ ହୋଇପାରିବେ ଓ ଅବଶିଷ୍ଟ 25,000 ଉର୍ଦ୍ଧ୍ୱ ପଦବୀ ସରକାର ନିଯୁକ୍ତି ଦେବେ। ଦେଖନ୍ତୁ, ଆହୁରି 25,000 ଯଦି ଗଣଶିକ୍ଷକଙ୍କୁ ଏଥିରେ ଆଟାଚମେଣ୍ଟ କରାଯାଏ, ତାହେଲେ ଆହୁରି 25,000 ଭ୍ୟାକେନ୍ସି ଆପଣଙ୍କର ନୂଆ ପଦବୀ ଆସିବ ବୋଲିକି ଏଠି ବି ବର୍ଣ୍ଣନା କରାଯାଇଛି। ପ୍ରାଥମିକ ଶିକ୍ଷା ଅବସ୍ଥାରେ ତିନିରେ ଯେଉଁ ଦାବି ରହିଥିଲା, ଅନେକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କୁ ଆକଳନ କରାଯାଇ ସେକେଣ୍ଡାରୀ କ୍ୟାଡର ଅନୁଯାୟୀ 50 ଭାଗ ପଦବୀ ପୂରଣ କରାଯିବା ପାଇଁ ନିବେଦନ, କାରଣ ସେକେଣ୍ଡାରୀ ଓ ଏଲିମେଣ୍ଟାରୀ ମିଶ୍ରଣ ବ୍ୟବସ୍ଥାରେ ଅନେକ ବିଦ୍ୟାଳୟ ଏକାଠି କାର୍ଯ୍ୟ କରୁଛନ୍ତି। ବହୁତ ସାରା ଦାବି ଆପଣଙ୍କର ଆଲୋଚନା ହେଇଛି। ତା ସହିତ ଦେଖନ୍ତୁ, 4 ନମ୍ବର ଯେଉଁ ଥିଲା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା ବ୍ଲକ ଶିକ୍ଷାର୍ଥୀ ଯେଉଁମାନେ ଏଲିମେଣ୍ଟାରୀ ଯାଇଥାନ୍ତି, ସେମାନେ 4600 ଲେବୁଲ ସେକେଣ୍ଡାରୀରୁ ଆସୁଥିବା ବିଓମାନେ 48 ଲେବୁଲ ଅନୁଯାୟୀ ବେତନ ପାଉଛନ୍ତି, ଯେଉଁଟା 46 ଆଉ 48 ଗ୍ରେଡ୍ ପେ ସମାନ କାର୍ଯ୍ୟ ଓ ସମାନ ଦାୟିତ୍ୱ ବହନ କରନ୍ତି। ପ୍ରଚଳିତ କ୍ୟାଡର ରୁଲ୍ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜଣେ ବିଭାଗୀୟ ଜୁନିୟର ଅଫିସର ହୋଇ ଲେବୁଲ 3ରେ ଦରମା ପାଉଛି। ଏଣୁ ଅନୁରୋଧ, 46 ଲେବୁଲ ଏକ ସ୍ୱତନ୍ତ୍ର ସ୍କେଲ୍ କରିବା ପାଇଁ ନିବେଦନ କରୁଅଛୁ। 46 ଗ୍ରେଡ୍ ପେ କରିବା ନେଇ ନିବେଦନ କରାଯାଇଛି। ତା ସହିତ ସରକାର 2014 ମସିହା ଶିକ୍ଷକମାନଙ୍କ ମୂଳ ଯୋଗ୍ୟତା ମାଟ୍ରିକ ସିଟି ପରିବର୍ତ୍ତେ +2 ସିଟି କରୁଥିବା, ତଦନୁଯାୟୀ ଆର୍ଥିକ ଅପଗ୍ରେଡେସନ୍ ପାଇଁ କରିବା ପାଇଁ ନିବେଦନ କରୁଅଛୁ। ଏତି ଆପଣଙ୍କର ଯାହା ବି ଦେଖନ୍ତୁ, ଇଏ ଚାରୁଲତା ମହାପାତ୍ର ଯେଉଁ ମହାସଚିବ ଥିଲେ, ତା ସହିତ ହୃଦାନନ୍ଦ ଦ୍ୱିବେଦୀ ଯେଉଁ ସଭାପତି ଥିଲେ, PTI ମାନଙ୍କର ଚାକିରି ସର୍ତ୍ତାବଳୀ ଦରମା ବୃଦ୍ଧି କରାଯାଉ। ଯେଉଁମାନେ PTI ଅଛନ୍ତି, ସେମାନଙ୍କର ଚାକିରି ସର୍ତ୍ତାବଳୀ ଦରମା ବୃଦ୍ଧି କରାଯାଉ। ବହୁତ ସାରା ଆପଣଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ଯଦି ଦେଖିବେ, ଦେଖନ୍ତୁ, ଇଏ ଯେଉଁ ହାଇପାୱାର କମିଟି ବୈଠକ କିଛି ନିର୍ଦ୍ଦେଶ ବାହାରି ପାରିଲା ନାହିଁ। ଆଜିର ଯେଉଁ ହାଇପାୱାର କମିଟି ଯେଉଁ ମିଟିଂ ବସିଥିଲା, ସେଥିରେ କିଛି ନିର୍ଦ୍ଦେଶ ସରକାର ଆଗାମୀ ଦିନରେ ବିଷୟରେ ଚିନ୍ତା କରି ସିଦ୍ଧାନ୍ତ ନେବେ ବୋଲି କହିବାରୁ ଆଜି 3ଟା PMରେ IG ପାର୍କରେ UPTFର ଷ୍ଟେରିଂ କମିଟିକୁ ନେଇ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରେ। ଦେଖନ୍ତୁ, ଯାହା ବି ମିଟିଂ ହେଇଛି ତାର କିଛି ନିର୍ଦ୍ଦେଶ ବାହାରି ପାରିଲା। ତେଣୁ 3ଟା ପୁଣି ଥରେ ଆପଣଙ୍କର 3ଟାରେ ଯେଉଁ ଆପଣଙ୍କର ଯେଉଁ ରହୁଛି UPTF, ଯେଉଁଟା ପ୍ରାଇମେରୀ ଟିଚର ଫେଡେରେସନ୍।
ଯେଉଁ ରହିଛି ୟୁନିୟନ ପ୍ରାଇମେରୀ ଟିଚର ଫେଡେରେସନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଷ୍ଟେରିଂ କମିଟିକୁ ନେଇ ପୁନର୍ବାର ଆପଣଙ୍କର ଆଇଜି ପାର୍କରେ 3ଟାରେ ଆପଣଙ୍କର ମିଟିଂ ପୁଣି ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଆଜିର ବୈଠକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସଭାପତି ଏବଂ ସମ୍ପାଦକ ମଣ୍ଡଳୀ ଉପସ୍ଥିତ ଥିଲେ। ଆଜିର ସଚିବ ସ୍ତରୀୟ ବୈଠକରେ ମହାସଂଘର ଦାବି ଶୁଣିଲା ପରେ ମୁଖ୍ୟ ଶାସନ ସଚିବ କହିଲେ, ଆମେ ଆପଣଙ୍କ ଦାବିକୁ ଏକ୍ଜାମିନ୍ କରି ଖୁବ୍ ଶୀଘ୍ର ଜଣାଇବୁ। ତେଣୁକରି 3ଟାରେ ପୁଣି ଆପଣଙ୍କର ଯେଉଁ ଷ୍ଟିୟରିଂ କମିଟି ରହିଲା, ଷ୍ଟିୟରିଂ କମିଟି ପୁଣି ବୈଠକ ବସିବେ, ତାର କାର୍ଯ୍ୟପନ୍ଥା ପୁଣି ନିର୍ଦ୍ଧାରଣ କରିବେ। ତେଣୁକରି ଇଏ ଯେଉଁ ଆଜି ଥିଲା ପ୍ରେସ୍ ଇସ୍ତାହାର ଥିଲା, ଯାହାକି ବୈଠକ ଆପଣଙ୍କର ସରିଛି। ବୈଠକରେ ଏପର୍ଯ୍ୟନ୍ତ କିଛି ବି ଫଳାଫଳ ଆପଣଙ୍କର ଆସିନାହିଁ। ଏମାନେ ଯାହା ଦାବି କରୁଛନ୍ତି, ବୈଠକରେ ଆଲୋଚନା ହେଇଛି। ଶିକ୍ଷା ସଚିବ ଯେଉଁ ଅଛନ୍ତି, ମୁଖ୍ୟ ଶାସନ ସଚିବ, ସେମାନେ କହିଛନ୍ତି କି ଆମେ ଏକ୍ଜାମିନ୍ କରିକି ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ସେଥିପାଇଁ 3ଟାରେ ପୁଣି ଷ୍ଟିୟରିଂ କମିଟିର ପୁଣି ମିଟିଂ ଆପଣ ଡକାହେଇଛି। 3ଟା ପରେ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, thank you.